ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର ବିଷୟଭିତ୍ତିକ କୋଣ। ବିଷୟଭିତ୍ତିକ କୋଣରେ ଆମର କ'ଣ ରଖିବା ଏଥର? ଆମର ବିଷୟଭିତ୍ତିକ କୋଣ ହେଲା ମାସ 9, କୀଟପତଙ୍ଗ ଓ ସରୀସୃପ। ତ ଆମେ ଏଥର ଶିଶୁମାନଙ୍କୁ କୀଟପତଙ୍ଗ ଓ ସରୀସୃପ ବିଷୟରେ ଧାରଣା ଦେବା। ତ ସେଥିପାଇଁ ଆମେ କ'ଣ କ'ଣ ସବୁ ଆମର ଅରୁଣିମା କୋଣରେ ରଖିବା? ତ ଦେଖନ୍ତୁ, ମୁଁ ମୁକ୍ତ ବାର୍ତ୍ତାଳାପ କରିବି ଶିଶୁମାନଙ୍କ ସହିତ। ତ ସେଇଥିପାଇଁ ଆମେ ଏଠି ଦେଖନ୍ତୁ, ମୁଁ ସରୀସୃପ ପୁରା ଗୋଟେ ପେପରରେ ଏହିପରି ଭାବରେ ଲଗେଇ ଦେଇଛି ସରୀସୃପଙ୍କୁ। ତ ଏଇଟାକୁ ଦେଖେଇକିନା ଶିଶୁମାନଙ୍କୁ ମୁଁ ସରୀସୃପ ବିଷୟରେ ଧାରଣା ଦେବି। ତାପରେ ହେଲା କୀଟପତଙ୍ଗ। ତ କୀଟପତଙ୍ଗକୁ ବି ଏହିପରି ଭାବରେ ଗୋଟେ ଚାର୍ଟରେ ମୁଁ ଲଗେଇ ଦେଇଛି ଏବଂ ଏସବୁକୁ ଦେଖେଇକିନା ମୁଁ ଶିଶୁମାନଙ୍କୁ କୀଟପତଙ୍ଗ ବିଷୟରେ ଧାରଣା ଦେବି। ତାପରେ ବି ମୁଁ ଏଇଟା ଦେଖନ୍ତୁ, ପ୍ଲାଷ୍ଟିକରେ ଯେଉଁ ଅଛି, ପ୍ଲାଷ୍ଟିକର ଆମର ଯେଉଁ କୀଟପତଙ୍ଗ ସବୁ ଅଛନ୍ତି, ତାଙ୍କୁ ଦେଖେଇକିନା ମୁଁ ଶିଶୁମାନଙ୍କୁ ଧାରଣା ଦେବି ଯେ କୀଟପତଙ୍ଗ କାହାକୁ କୁହାଯାଏ ଏବଂ ସରୀସୃପ କାହାକୁ କୁହାଯାଏ। ଏସବୁ ଦେଖେଇକିନା ମୁଁ ଶିଶୁମାନଙ୍କୁ ଧାରଣା ଦେବି। ତ ଏହାକୁ ମୁଁ ରଖିଛି, ଏଇଟା ଦେଖନ୍ତୁ। ତ ଆମର କୀଟପତଙ୍ଗ ସରୀସୃପକୁ ମୁଁ ରଖିଛି ଏହିପରି ଭାବରେ ଏଇଟା। ତାପରେ ଆମେ ଏଥିରେ ଆହୁରି କ'ଣ ଧାରଣା ଦେଇପାରିବା ଶିଶୁମାନଙ୍କୁ? ଏହାକୁ ଦେଖେଇକିନା ଆମେ ତାଙ୍କୁ ଶ୍ରେଣୀ ବିଭାଗୀକରଣ ବି କରେଇପାରିବା। ଆପଣ ତାଙ୍କୁ କହିବେ ଯେ କେଉଁଗୁଡ଼ିକ ସରୀସୃପ ଏବଂ କେଉଁଗୁଡ଼ିକ କୀଟପତଙ୍ଗ, ତାଙ୍କୁ ସେ ଅଲଗା କରିକିନା ରଖିବେ। ତ ଏହିପରି ଭାବରେ ଆପଣ ତାଙ୍କୁ ଅଲଗା ଅଲଗା କରିବା ପାଇଁ କହିବେ। ତାହାଦ୍ୱାରା ଶ୍ରେଣୀ ବିଭାଗୀକରଣ ଯେଉଁ ଅଛି ଆମର, ତାହା ବି ସେ ଶିଶୁଟି ଜାଣିପାରିବ କେଉଁଗୁଡ଼ିକ କୀଟପତଙ୍ଗ, କେଉଁଗୁଡ଼ିକ ସରୀସୃପ। ତ ଏଇଟା ଗଲା। ତାପରେ ହେଲା ଆମର ଛୋଟରୁ ବଡ଼। ଛୋଟରୁ ବଡ଼, ଆମେ ଛୋଟରୁ ବଡ଼ ଶିକ୍ଷା ଦେବା ପାଇଁ ହେଲା ଏଇଟା ଦେଖନ୍ତୁ, ଏହିପରି ଭାବରେ ପ୍ରଜାପତିମାନଙ୍କୁ ମୁଁ ଛୋଟରୁ ବଡ଼ କ୍ରମରେ ମାନେ କାଟିକି ରଖିଛି। ଏଇଟା ଛୋଟ, ତାପରେ ବଡ଼, ତା ଅନୁଯାୟୀ କିପରି ଶିଶୁଟି ଛୋଟରୁ ବଡ଼ କ୍ରମରେ ସେ ସଜାଇବା ଶିଖିବ ଏବଂ ଜାଣିବ। ତ ସେଥିପାଇଁ ଏହିପରି ଭାବରେ ମୁଁ ପ୍ରଜାପତିମାନଙ୍କୁ କାଟିକି ରଖିଛି, ତିଆରି କରିକିନା ପ୍ରଜାପତି କାର୍ଡ଼ବୋର୍ଡ଼ରେ ତାକୁ କାଟିକିନା ରଖିଛି। ତାପରେ ହେଲା ଆମର ଧାରାବାହିକ ଚିନ୍ତନ। ଧାରାବାହିକ ଚିନ୍ତନ ଯେତେବେଳେ ମୁଁ ତାଙ୍କୁ ଶିଖେଇବି, ତ ସେଇଥିପାଇଁ ଏଇଟା ଦେଖନ୍ତୁ, ଏହିପରି ଭାବରେ ଆମର ଯେଉଁ ପ୍ରଜାପତିଟି ତାର ଜୀବନଚକ୍ର ବିଷୟରେ ଶିଶୁଙ୍କୁ ଶିଖେଇବି। ତ ଜୀବନଚକ୍ରଟି ଯେତେବେଳେ ମୁଁ ଶିଖେଇବି, ତ ଏହିପରି ମୁଁ କାଟିଛି, ତାର ଜୀବନଚକ୍ରରେ ସେ କେତୋଟି ପର୍ଯ୍ୟାୟ ଦେଇକି ସେ ଗତି କରେ। ତ ଏଇଟା ଶିଶୁମାନଙ୍କୁ ଏହି ଚିତ୍ରଟି କରିଛି। ତ ସେଇଟା ଦେଖେଇକିନା ମୁଁ ଶିଶୁମାନଙ୍କୁ ଶିକ୍ଷା ଦେଇପାରିବି। ଏହା ହେଲା ଆମର ପ୍ରଜାପତିର ଜୀବନଚକ୍ର। ତାପରେ ହେଲା ଆମର ଯୋଡ଼ି ବାଛିବା। ଯୋଡ଼ି ବାଛିବା ଯେତେବେଳେ ମୁଁ ଶିଶୁଙ୍କୁ ଶିଖେଇବି, ତ ଏହିପରି ଭାବରେ ଦେଖନ୍ତୁ, ତାଙ୍କର ଚିତ୍ର କରିଛି ଯୋଡ଼ି ବାଛିବା। ତାପରେ ଏଠି ଗୋଟେ ମଶାର ମାନେ ଚିତ୍ର ଦେଇଛି, ତାପରେ ଏଠି ଗୋଟେ ମଶାର ଚିତ୍ର ଦେଇଛି। ତ ଏହିପରି ଭାବରେ ଚିତ୍ର ସବୁ ଅଛି। ଏହା ଆମେ 3ରୁ 4 ବର୍ଷର ଶିଶୁଙ୍କୁ ଦେବା, ତାହେଲେ ଶିଶୁଟି ଆରାମସେ ସେ କେଉଁ ଯୋଡ଼ି ସହିତ କାହାକୁ ସେ ମାନେ ବାଛିବ ଏବଂ ତାକୁ ଯୋଡ଼ି କରିବ, ସେ ଶିଶୁଟି ଜାଣିପାରିବ। ଠିକ୍ ଅଛି। ତ ଏଇଟା ଅଛି ଯୋଡ଼ି ବାଛିବା। ତାପରେ ହେଲା ବହୁତ ଯେତେବେଳେ ଆମେ 4ରୁ 5ରୁ 6 ବର୍ଷ ଶିଶୁଙ୍କୁ ଦେବା, ତାଙ୍କୁ ଅକ୍ଷର ସହିତ ଯୋଡ଼ି ବାଛିବା ପାଇଁ କହିବା। ଏଠି ଦେଖନ୍ତୁ, କରେ କଙ୍କଡ଼ା ହେଲା। ତ ଏହିପରି ଭାବରେ ଆମର ଯେଉଁ ଅକ୍ଷର ସହିତ କେଉଁ ସରୀସୃପ କିମ୍ବା କୀଟପତଙ୍ଗଟି ଆସୁଛି, ତାକୁ ଆମେ ଶିକ୍ଷା ଦେବା ପାଇଁ ହେଲେ ଏହିପରି ଭାବରେ ଆପଣ ତାକୁ କରିପାରିବେ। ଏରେ ଏଣ୍ଡୁଅ। ତ ଏହିପରି ଭାବରେ ଅକ୍ଷର ସହିତ ସେ ଯୋଡ଼ି ବାଛିବ। ତ ଏଇଟା ଗୋଟେ କରିଛି, ଏଇଟାକୁ ମୁଁ ରଖିଛି ମୋର ଅରୁଣିମା କୋଣରେ। ତାପରେ ହେଲା ସଂଖ୍ୟା ଧାରଣା। ସଂଖ୍ୟା ଧାରଣା ଏଇଟା ଦେଖନ୍ତୁ, ଆମର ୱାର୍କବୁକ୍ରେ ବି ଅଛି ସଂଖ୍ୟା ଧାରଣା। ତା ଛଡ଼ା ବି ମୁଁ ଗୋଟେ ନିଜେ କରିଛି ଏହିପରି ଭାବରେ ସଂଖ୍ୟା ଧାରଣା। ତ ଯେଉଁଟା ଆମର 4ରୁ 6 ବର୍ଷ ଶିଶୁ ଅଛନ୍ତି, ତାଙ୍କୁ ଆମେ ସଂଖ୍ୟା ଅନୁଯାୟୀ ତାକୁ ଗାର ଟାଣିକିରି ତାକୁ ସଂଖ୍ୟା ଧାରଣା ତାକୁ ଦେବା ଏବଂ ସେ ଶିଶୁଟି ନିଜେ ବି କରିପାରିବ। ତାହା ଏହା ମୁଁ ସଂଖ୍ୟା ଧାରଣା ତାଙ୍କୁ ଏହି ଚାର୍ଟ ଦେଖେଇକିନା ତାଙ୍କୁ ଦେଇପାରିବି। ତ ଏଇଟା ମୁଁ ସଂଖ୍ୟା ଧାରଣା ଦେବି ଏଇଟା ଦେଖେଇକିନା। ତାପରେ ହେଲା ଆମର ଯେଉଁ ଅଛି କୋଲାଜ। କୋଲାଜଟାକୁ ଆମେ କ'ଣ କରିବା?
ଆମର ୱାର୍କବୁକ୍ରେ ଯେଉଁ ଅଛି, ଆମର ବେଙ୍ଗର କୋଲାଜ କରିବା ପାଇଁ ଆମକୁ କୁହାଯାଇଛି। ତ ସେଥିପାଇଁ ୱାର୍କବୁକ୍ରେ ତ ଆମର ଚିତ୍ର ଦିଆହେଇଛି, କିନ୍ତୁ ଆମେ କ'ଣ କରିବା, ସେଥିପାଇଁ ଆମକୁ କଟା କାଗଜ ରଖିବା। ଆମେ ଏହିପରି ଭାବରେ ଆପଣ କଟା କାଗଜ ନିହାତି ନିଜର ଅରୁଣିମା କୋଣରେ ରଖିବେ ଏହିପରି, ଏବଂ ତାହା ଶିଶୁଙ୍କୁ ଅଠା ଆମେ ସେଠି ମାରିକିନା ମାରିବା ପାଇଁ କହିବା। ସେ ତାହେଲେ ସେଇ ଅନୁସାରେ ଶିଶୁଟି ଅଠା ମାରିବ ଏବଂ କୋଲାଜଟି ସେ ତିଆରି କରିବ, ବେଙ୍ଗର କୋଲାଜ। ତ ଏହା ଛଡ଼ା ବି ଆପଣ ନିଜର ଯେଉଁ ଡ୍ରଇଂ ସିଟ୍ ଅଛି, ଡ୍ରଇଂ ସିଟ୍ରେ ବିଭିନ୍ନ ପ୍ରକାରର ଯେଉଁ ସରୀସୃପ କିମ୍ବା କୀଟପତଙ୍ଗର ଚିତ୍ର କରିଦେବେ ଏବଂ ଶିଶୁକୁ ସେଥିରେ କୋଲାଜ କରିବା ପାଇଁ କହିବେ। ତା ଛଡ଼ା ହେଲା ଆମର ରଙ୍ଗ ଦେବା ଯେଉଁ ଅଛି, ଏଇଟା ଦେଖନ୍ତୁ ଆମର ରଙ୍ଗ ଦେବାର, ତ ତାହା ବି ଆମର ୱାର୍କବୁକ୍ରେ ଅଛି। ତ ରଙ୍ଗ ଦେବାର ସେ ଚିତ୍ର ଆମକୁ ଦେଇଦେଇଛି, କିନ୍ତୁ ଆମକୁ କ'ଣ କରିବା ପାଇଁ ପଡ଼ିବ, ସେଥିପାଇଁ ଆପଣ କ୍ରେୟନ୍ ନିହାତି ରଖିବେ। ଏଇଟା ଦେଖନ୍ତୁ, ମୁଁ କ୍ରେୟନ୍କୁ ରଖିଛି। ଏଇଟା ଏହିପରି ଭାବରେ ଆପଣ କ୍ରେୟନ୍ ରଖିଦେବେ, ତାହେଲେ ଶିଶୁକୁ ଆପଣ ରଙ୍ଗ ଦେବା ପାଇଁ ସେଥିପାଇଁ ତାଙ୍କୁ ଶିକ୍ଷା ଦେଇପାରିବେ। ତା ଛଡ଼ା ହେଲା ଆଉ ଗୋଟେ ବିନ୍ଦୁକୁ ବିନ୍ଦୁ ଯୋଡ଼ିବା। ଆମର ୱାର୍କବୁକ୍ରେ ହିଁ ଅଛି ଆମର ବିନ୍ଦୁକୁ ବିନ୍ଦୁ ଯୋଡ଼ିବା। ତ ତାହା ଆମେ ଶିଶୁଙ୍କୁ ବିନ୍ଦୁକୁ ବିନ୍ଦୁ ଯୋଡ଼ିବା ଶିଖେଇବା ପ୍ରଜାପତିର। ଏହା ଛଡ଼ା ବି ଆପଣ ନିଜର ମାନେ ଯେଉଁ ଆମର ଡ୍ରଇଂ ସିଟ୍ ଅଛି, ଡ୍ରଇଂ ସିଟ୍ରେ ବି ଆପଣ ବିଭିନ୍ନ ପ୍ରକାର ସରୀସୃପ କିମ୍ବା କୀଟପତଙ୍ଗର ଚିତ୍ର କରିଦେବେ ଏବଂ ସେଥିରେ ତାଙ୍କୁ ବିନ୍ଦୁକୁ ବିନ୍ଦୁ ସେ ଯୋଡ଼ିବା ପାଇଁ ତାଙ୍କୁ କହିବେ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ଅରୁଣିମା କୋଣରେ ଆପଣ ନିହାତି ପେନସିଲ୍ ରଖିବେ। ପେନସିଲ୍ ଯେତୋଟି ଶିଶୁ ଆପଣଙ୍କର ଅଛନ୍ତି, ସେତୋଟି ଆପଣ ପେନସିଲ୍ ନିହାତି ରଖିବେ। ଠିକ୍ ଅଛି, ତ ଏଇଟା ଗଲା। ତାପରେ ହେଲା ଆପଣଙ୍କର ଆମେ ଆମର ଯେଉଁ ଗଳ୍ପ କଥନକୁ ଯିବା। ଠିକ୍ ଅଛି, ଗଳ୍ପ କଥନକୁ ଯିବା। ଏଇଟା ଦେଖନ୍ତୁ, ଗଳ୍ପ କଥନକୁ ଯେତେବେଳେ ଆମେ ଗଲା, ତ ସେତେବେଳେ ଆମର ଦୁଇଟା ଗଳ୍ପ ଅଛି, ଆପଣମାନେ ଜାଣିଛନ୍ତି, ମାଙ୍କଡ଼ର ପାଣି ପିଆ ଏବଂ ଅଳସୁଆ ଦୁଃଖ ପାଏ। ତ ମାଙ୍କଡ଼ର ପାଣି ପିଆ ମୁଁ ଏହି ମାନେ ଚିତ୍ରକୁ ଦେଖେଇକିନା ତାଙ୍କୁ କହିବି, ଏବଂ ତା ଛଡ଼ା ଅଳସୁଆ ଦୁଃଖ ପାଏ ଯେଉଁଟା, ତାହା ମୁଁ ଗୋଟେ ବହି ଅଛି ମୋର, ସେଥିରେ ଏଇ ଚିତ୍ରକୁ ଦେଖେଇକିନା ମୁଁ ତାଙ୍କର ଅଳସୁଆ ଦୁଃଖ ପାଏ ମୁଁ ଏହିଟାକୁ ୟୁଜ୍ କରିବି। ଏବଂ ଏହା ଛଡ଼ା ମୁଁ କାଠି କଣ୍ଢେଇ ତିଆରି କରିଛି, ମୁଁ ସେ କାଠି କଣ୍ଢେଇକୁ ୟୁଜ୍ କରିବି। ଏଇଟା ଦେଖନ୍ତୁ, ସେ କାଠି କଣ୍ଢେଇକୁ ଦେଖେଇକିନା ମୁଁ ତାଙ୍କୁ ଅଳସୁଆ ଦୁଃଖ ପାଏର ଗଳ୍ପ କହିଦେବି। କାହିଁକିନା ଶିଶୁମାନେ ବହୁତ ଜଲ୍ଦି ବୋର୍ ହେଇଯାନ୍ତି। ଯଦି ଆପଣ ଗୋଟେ ପ୍ରକାରର ଗଳ୍ପ କହିବେ, ଗୋଟେ ପ୍ରକାରର ଜିନିଷ ମାନେ ଦେଖେଇକିନା ଚାର୍ଟ ପୋଷ୍ଟର ହିଁ ଦେଖେଇକିନା କରିବେ, ତାହେଲେ ସେମାନେ ବୋର୍ ହେଇଯିବେ। ତ ଆପଣ କାଠି କଣ୍ଢେଇକୁ ବି ୟୁଜ୍ କରିପାରିବେ। ତା ଛଡ଼ା ଆପଣ ମୁଖା ବି ୟୁଜ୍ କରିପାରିବେ। ତ ଏଇଟା ଦେଖନ୍ତୁ, ତ ଏଇଟା କାଠି କଣ୍ଢେଇ ମୁଁ ୟୁଜ୍ କରିବି ଗଳ୍ପ କଥନରେ। ଠିକ୍ ଅଛି, ତ ଏଇଟା ହେଲା। ତାପରେ ହେଲା ଆମର ଯେଉଁ ଅଭିନୟ ସଙ୍ଗୀତ। ତ ଏଥର ଆମର ଅଭିନୟ ସଙ୍ଗୀତ ଯେଉଁ ଅଛି, ତ ସେଥିରେ ଆମର ଦୁଇଟା ଅଭିନୟ ସଙ୍ଗୀତରେ ଆମକୁ କିଛି ମାନେ ପ୍ରପ୍ ଦରକାର ହେବ, ଯେଉଁଟାକି ମୁଖା ଆମର ଅଛି। ମ୍ୟାଲେରିଆ ବାତ ଜ୍ୱର ଯେଉଁ ଆମର ଅଭିନୟ ସଙ୍ଗୀତ ଅଛି, ସେଥିପାଇଁ ଆମକୁ ମୁଖା ଦରକାର ହେବ। ଆମର ଯେଉଁ ମଶାର ମୁଖା। ତ ଏହିପରି ଭାବରେ ମୁଁ ମଶାର ମୁଖା ସବୁ ତିଆରି କରିଛି ଶିଶୁମାନଙ୍କ ପାଇଁ। ତ ଏହିପରି ଭାବରେ ଏଇଟା ଦେଖନ୍ତୁ, ଏଇଟା ମୁଖା ସବୁ ତିଆରି ହେଇଛି ତାଙ୍କୁ, ଏବଂ ତାଙ୍କୁ ମୁଖା ପିନ୍ଧେଇକିନା ଆମେ ସେ ଅଭିନୟ ସଙ୍ଗୀତଟି କରିବା। ଏଇଟା ମୁଖା ଅଛି। ତାପରେ ଏହିପରି ଭାବରେ ମୁଁ ମୁଖା ତିଆରି କରିଛି, ସମସ୍ତ ଶିଶୁମାନଙ୍କ ପାଇଁ ଆପଣ ତିଆରି କରିବେ। ତାପରେ ଆଉ ଗୋଟେ ଆମର ଯେଉଁ ଅଛି ଆମେ ସବୁ ମାଛି, ତ ସେଥିରେ ଆମର ଫିଙ୍ଗର ପପେଟ୍ ଦରକାର ହେବ। ତ ଫିଙ୍ଗର ପପେଟ୍ ବି ଆପଣ ଏହିପରି ଭାବରେ ତିଆରି କରିଦେବେ। ଏଇଟା ଦେଖନ୍ତୁ, ମୁଁ ଫିଙ୍ଗର ପପେଟ୍ କରିଛି। ତ ଫିଙ୍ଗର ପପେଟ୍କୁ ଆପଣ ଲଗେଇବେ ଫିଙ୍ଗରରେ ଲଗେଇକିନା ଆପଣ ଶିଶୁମାନଙ୍କୁ ଆମର ଯେଉଁ ଆମେ ସବୁ ମାଛି ଯେଉଁ ଆମର ଅଛି ଅଭିନୟ ସଙ୍ଗୀତ, ତାହାକୁ ଆପଣ କରେଇବେ। ଏଇଟା ଏହିପରି ଭାବରେ ଆପଣ ଫିଙ୍ଗର ପପେଟ୍ ତିଆରି କରିବେ। ତାପରେ ହେଲା କେଉଁ ମୁଁ ଧାରଣା ଦେବା ପାଇଁ ଯେଉଁ ଆମର କେଉଁ ସରୀସୃପ ଉପରେ ରୁହନ୍ତି, କେଉଁ ଭିତରେ ରୁହନ୍ତି, ତାହା ଧାରଣା ଦେବା ପାଇଁ ମୁଁ ଗୋଟେ ଆମର ଯେଉଁ ଉଇ ହୁଙ୍କା ଅଛି ତାକୁ ବି ନେଇକି ରଖିଛି। ଶିଶୁମାନଙ୍କୁ ଧାରଣା ଦେବି ଯେ କେଉଁ ସରୀସୃପଟି ଭିତରେ ରୁହେ, କେଉଁ ସରୀସୃପଟି ଉପରେ ରୁହେ, ତାହା ଧାରଣା ଦେବା ପାଇଁ ହେଲେ ମୋତେ ଏହା ଦରକାର ହେବ। ତେଣୁକରି ମୁଁ ଏହାକୁ ବି ନିଜ ଅରୁଣିମା କୋଣରେ ରଖିଛି। ତାପରେ ତାହେଲେ ଏଇଟା ଦେଖନ୍ତୁ ଆମର ବାଲି ଖେଳ। ତ ବାଲି ଖେଳ କରାଇବା ପାଇଁ ହେଲେ ଗୋଟେ ଥାଳିରେ ଆପଣ ବାଲି ନେଇ ନେବେ।
ଏବଂ ଶିଶୁମାନଙ୍କୁ ବାଲି ଖେଳ କରେଇବେ। ଏହିପରି ଭାବେ ସେ ଆଙ୍କିବେ, ନିଜେ ପ୍ରଜାପତି ଆଙ୍କିବେ କିମ୍ବା ସେ ସାପ ଆଙ୍କିବେ। ତ ଏହିପରି ଭାବରେ ତାଙ୍କୁ ଆପଣ ବାଲି ଖେଳ କରାଇ ପାରିବେ। ତ ଏଥରର ଆମ ଯେଉଁ ଅରୁଣିମା କୋଣ ଆମର ଏହିପରି ଭାବରେ ମୁଁ ସଜେଇଛି, ଆଉ ଦେଖିଲେ ତ ଆପଣମାନେ। ଏଥର ଆମର ବହୁତ ଗୁଡ଼ିଏ ଆକ୍ଟିଭିଟି ଅଛି, ତ ସେ ଆକ୍ଟିଭିଟିକୁ ମୁଁ କଭର୍ କରିବା ପାଇଁ ପୁରା ଚେଷ୍ଟା କରିଛି। କେଜାଣି କେତେ କଭର୍ କରିପାରିଛି। ଆଉ ଆପଣଙ୍କୁ ମୋର ଅରୁଣିମା କୋଣଟି କିପରି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ, ଆଉ ଯଦି ଭଲ ଲାଗିଲା ତ ସାଙ୍ଗମାନଙ୍କୁ ସେୟାର ବି ନିହାତି କରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।